ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.2। 11.2ରେ ଆମେ ଆଲୋଚନା କରିବା କ୍ଷେତ୍ରଫଳ ବିଷୟରେ। ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି। ଏଠାରେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ପରିସୀମା, ବର୍ତ୍ତମାନ ପଢ଼ିବା କ୍ଷେତ୍ରଫଳ। ଆମର ଆୟତ କ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଅଛି। ଦୁଇଟା କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ ସୂତ୍ର କହିଦେଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ଦେଖ ପିଲାମାନେ, ଏଇଟା ଆମର ରହୁଛି ଆୟତ ଚିତ୍ର, ଏଇଟା ଆମର ରହୁଛି ବର୍ଗଚିତ୍ର। ଆୟତଚିତ୍ର କ'ଣ, ବର୍ଗଚିତ୍ର କ'ଣ? ଆୟତଚିତ୍ରର ବିପରୀତ ବାହୁ ସମାନ, ଆଉ ଆମର ବର୍ଗଚିତ୍ରରେ ସବୁ ବାହୁ ସମାନ। ତେବେ ଆମେ ଏଥର କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ମନେ ରଖିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଯଦି ଦୈର୍ଘ୍ୟ ମନେକର ଯଦି 5 ଥିବ, ପ୍ରସ୍ଥ ମନେକର 4 ଥିବ, ତାହେଲେ କେତେ ହେବ? କ'ଣ ହେବ ନା 5 ଗୁଣନ 4 ସମାନ 20। 20 ହେଲା ମାନେ କ'ଣ? ଯଦି ମିଟର ଥିବ ବର୍ଗ ମିଟର, ଯଦି ସେଣ୍ଟିମିଟର ଥିବ ବର୍ଗ ସେଣ୍ଟିମିଟର। ସବୁବେଳେ କ୍ଷେତ୍ରଫଳ କଲାବେଳେ ଆମେ ବର୍ଗ ଏକଟା ଲେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକ ଲେଖିବା। ଏଇଟା ହେଲା ବର୍ଗକ୍ଷେତ୍ର। ତାର କ୍ଷେତ୍ରଫଳ କେମିତି ପାଇବା ନା ବାହୁ ଗୁଣନ ବାହୁ, ସବୁ ବାହୁ ସମାନ, ଦୈର୍ଘ୍ୟ ଯାହା ପ୍ରସ୍ଥ ସେଇଆ। ତାକୁ କହନ୍ତି ବାହୁ ଗୁଣନ ବାହୁ ବା ବାହୁର ବର୍ଗ, ତାକୁ କହନ୍ତି ବାହୁର ବର୍ଗ ବୋଲି କୁହନ୍ତି। ଦେନ୍ ବାହୁ 5 ଥିବ, ତାର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, ବାହୁର ବର୍ଗ 25। ଯଦି ସେଣ୍ଟିମିଟର ଥିବ ବର୍ଗ ସେଣ୍ଟିମିଟର, ଯଦି ମିଟର ଥିବ ବର୍ଗ ମିଟର। ଯାହାକି ବର୍ଗଟାକୁ ଲେଖିବାକୁ ପଡ଼ିବ। କ୍ଷେତ୍ରଫଳ କଲା ବାହାର କଲାବେଳେ ବର୍ଗ ଲେଖିବ। ଟିକେ କ୍ଷେତ୍ର ସୂତ୍ର ଦୁଇଟା ମନେ ରଖିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ଏକ ହେଇଛି, ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 7 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ସୂତ୍ର କହିଦେଲି ସାଙ୍ଗେ ସାଙ୍ଗେ। ତାହେଲେ କ'ଣ କରିବ? ଆମର ବାହୁର ଦୈର୍ଘ୍ୟ ଯାହା ଗୋଟେ ବାହୁ ସେଇଆ, 7 ଗୁଣନ 7 ସେମି ବର୍ଗ, ସେତିକି ଯେତିକି 7 7 କେତେ? 49 ବର୍ଗ ସେମି। ତାହେଲେ ଧାରା ଲେଖିବ ଏଇଭଳି, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 7 ସେଣ୍ଟିମିଟର। ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ, ସୂତ୍ର ଲେଖିବା ଦରକାର ନାହିଁ, ଖାଲି 7 ଗୁଣନ 7 ଲେଖିଦେବ। 7 ଗୁଣ 7 ବର୍ଗ ସବୁବେଳେ ରହିବ ବର୍ଗ ସେମି। ଟୋଟାଲ କେତେ? 7 7 ହେଲା 49 ବର୍ଗ ସେମି। ସେମି ଅର୍ଥ ସେଣ୍ଟିମିଟର। ତାହେଲେ ବାହାରି ପଡ଼ିଲା ଆମର 1 ନମ୍ବର। 2 ନମ୍ବର, 2 ନମ୍ବରରେ ରହିଛି ପାର୍ଶ୍ୱସ୍ଥ ଚିତ୍ରରେ, ପାର୍ଶ୍ୱ ପାଖରେ ABCD। ଦେଖ, ABCD ଏକ ଆୟତ ଚିତ୍ର ଦେଖାଉଛି, ଆୟତ ଚିତ୍ର। ଏହାପରେ ଦେଉଛି EDGF। ଦେଖ, EDGF, BJI, BJIH, ଇଏ ବି ଦୁଇଟା କ'ଣ ହେଉଛି ଆମର ଗୋଟେ ବର୍ଗକ୍ଷେତ୍ର। ଇଏ ଏଇଟା ହେଲା ଆୟତ କ୍ଷେତ୍ର, ଇଏ ଦୁଇଟା ହେଲା ବର୍ଗକ୍ଷେତ୍ର। ପ୍ରଶ୍ନ ଅନୁସାରେ AD ହେଲା 20, AD ଟୋଟାଲଟା ଯେଉଁ ରହୁଛି ଏଇଟା ହେଲା 20। ଆଉ AB କେତେ? AB ମାନେ ରହୁଛି ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା 20, ପ୍ରସ୍ଥ ଦେଲା 9। ED, E ଆଉ D ଏଇଟା ହେଲା 7। ଯଦି ଇଏ 7, ସବୁଗୁଡ଼ା 7 ହେବ। BJ, BJ ଇଏ ହେଉଛି 8, 8 ଯଦି ବର୍ଗକ୍ଷେତ୍ର ଅଛି ସବୁ 8। ପ୍ରଶ୍ନରେ ସମଗ୍ର କ୍ଷେତ୍ରର ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ। ପରିସୀମା ବାହାର କରିବା, ଏ ସହିତ କ୍ଷେତ୍ରଫଳ ବାହାର କରିବା। ଦେଖ, ମୁଁ ଚିତ୍ରଟା କାଟି ଦେଉଛି, ସେଇ ଅନୁସାରେ ଆମେ କଲେ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ, ଏଟା ହେଲା ଆମର ABCD। ସେ ଏ ଯେଉଁ ରହୁଛି, ଯେଉଁ AD ରହୁଛି କେତେ? 20, ଆଉ AB ରହୁଛି ଆମର 9। ତାହେଲେ ପରିସୀମା କେତେ ହେଇଗଲା କୁହ? ତ AD ସମାନ 20 ସେମି ଆଉ AB ସମାନ 9 ସେମି। ତାହେଲେ ABCD, ABCD ଆୟତକ୍ଷେତ୍ରର ପରିସୀମା। ପରିସୂତ୍ର କ'ଣ ନା 2, ଆୟତକ୍ଷେତ୍ର ପରିସୂତ୍ର କହିଛି ପୂର୍ବ ଅଧ୍ୟାୟରେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦେନ୍ 2 କେତେ, ଦୈର୍ଘ୍ୟ କେତେ ରହୁଛି ଆମର? 20 ଯୁକ୍ତ ପ୍ରସ୍ଥ ହେଲା 9, 20 ହେଲା କେତେ? 29, ଆଉ 2 ଗୁଣିଲେ ପାଇବା ଆମେ 58, 58 ଖାଲି ସେମି। ତାହେଲେ ଆମର ABCDର ଆମେ ପାଇଗଲେ ପରିସୀମା ହେଲା 58 ସେମି ପାଇଗଲେ। ବର୍ତ୍ତମାନ ରହୁଛି ଏଇ ଯେଉଁ ଏଇଠାରୁ ଏ ଡି, ଆମେ ଏଇଠି ଗୋଟେ ଇ ପର୍ଯ୍ୟନ୍ତ କରାହେଇଛି, ଇ ଏଇଠି ଗୋଟେ ବର୍ଗକ୍ଷେତ୍ର କରାହେଇଛି। କ'ଣ କରାହେଇଛି? ବର୍ଗକ୍ଷେତ୍ର EFGD। ଦେଖ, ଇଏ ଦେଉଛି, EF ରହୁଛି ଆମର 7, ଇଏ 7, ଇଏ 7, ଇଏ 7, ଇଏ 7। ଏ 7ଟା କ'ଣ ହେଇଛି? ଏଇ ଯେଉଁ EDଟା ଆସ ଆମର ବଡ଼ ଯେଉଁ କ୍ଷେତ୍ର ସହିତ ମିଶିଯାଇଛି। ତାହେଲେ ଏଇ ଯେଉଁ ରହିଲା ଚିତ୍ର, ଇଏ 7, ଇଏ 7, ଇଏ 7, କେତେ ହେଲା? 3ଟା। ଆ ପରିସୀମା କେତେ ହେବ? 3ଟା, 7 7 7, କାରଣ ଏ 7ଟା ABCD ସହିତ ଆ ଚିତ୍ର ସହିତ ଆମେ ବାହାର କରିଦେଇଛନ୍ତି। ତେବେ ଆମେ କ'ଣ ବାହାର କରିବା? EFGDର ପରିସୀମା ଲେଖିଦେବ, EF ଯୁକ୍ତ EG ଯୁକ୍ତ GD, GDର ସମାନ କେତେ ହେଉଛି? 7 ଯୁକ୍ତ 7 ଯୁକ୍ତ 7, କାହିଁକିନା ଏ 7 ମିଶିଯାଇଛି। 7 କେତେ ହେଲା? 21 ସେମି। ପୁଣି ଏହା ପରେ ତଳକୁ ଗୋଟେ ରହିଛି ବର୍ଗକ୍ଷେତ୍ର, ତା ନାଁ ଦିଆହେଲା ଆମର JIH। ସେ BJ ରହୁଛି 8, ଇଏ 8 ହେଲେ ଇଏ 8, ଇଏ 8, ଇଏ 8, ଇଏ 8 ତ ମିଶିଯାଇଛି ଏ ବି ସହିତ, ତମର BJI ଲେଖିଦେବା ଏଠି ଆମର BJ plus JI plus IH, IHର ପରିସୀମା ଲେଖିଦେଲେ ଚଳିବ। ପରିସୀମା ସମାନ 8 ଯୁକ୍ତ 8 ଯୁକ୍ତ 8, କେତେ ରହୁଛି ଆମର? 24 ସେମି। ତାହେଲେ ଦେଖ, ଆର ପରିସୀମା ପାଇଗଲେ, ଆର ପରିସୀମା ପାଇଲେ ପରେ ଟୋଟାଲ ପରିସୀମା ମିଶାଇଦେବା ଏବେ। ଟୋଟାଲ ଏଲେ ସମଗ୍ର ପରିସୀମା। ବୁଝିପାରୁଛ ନା? ଯଦି ବୁଝିପାରୁଛ ଗୋଟେ ଲାଇକ୍ କରିଦିଅ, ନ ବୁଝିପାରୁଥିଲେ କମେଣ୍ଟ କର। ଆମର ଏଠି କ'ଣ ଦେଖ, ଏ ପରିସୀମା ପାଇଗଲେ, ଏ ପରିସୀମା ପାଇଲେ, ଆର ପରିସୀମା ପାଇଛନ୍ତି, କେତେ ପାଇଛନ୍ତି? 58 ଯୁକ୍ତ 21 ଯୁକ୍ତ 24, ଟୋଟାଲ ସେମି ରହୁଛି ଆମର। ସମାନ ମିଶେଇଦେଲେ ପାଇବା ଆମେ 8 1 9, 8 4 12, 1 13 ନେଲା 1, 2 2 4 1 5, 5 5 10, 103 ସେମି। ତାହେଲେ ପରିସୀମା କେତେ ପାଇଗଲେ? 3 ସେମି। ତା ଟୋଟାଲ କ୍ଷେତ୍ର ପରିସୀମା ପାଇଗଲେ ଆମେ। ବର୍ତ୍ତମାନ ଭାଗରେ କ୍ଷେତ୍ରଫଳ। ତାହେଲେ ପରିସୀମା ଆମେ କ'ଣ କାଟିଦେଲେ, କାରଣ ପରିସୀମାର ଚାରିପଟ ବାହାରୁଛି, ଏଇଟା କାଟିଦେଲେ। କ୍ଷେତ୍ରଫଳ ମାନେ ଆର କ୍ଷେତ୍ରଫଳ ବାହାର କର, ABCDର ଟୋଟାଲ ଆର କ୍ଷେତ୍ରଫଳ ବାହାର କରିବ, ଆର କ୍ଷେତ୍ରଫଳ କରି ମିଶାଇଦେବ। ଟୋଟାଲ ABCDର କ୍ଷେତ୍ରଫଳ, EFGDର କ୍ଷେତ୍ରଫଳ, ଆଉ ଆମ ଏହାର ଆମର ରହୁଛି BJIHର କ୍ଷେତ୍ରଫଳ କରି ତିନିଟାକ ମିଶାଇ ପାଇଗଲେ କ୍ଷେତ୍ରଫଳ ପାଇଯିବ। ଏଇଭଳି ଲେଖିବ ଦେଖ, ମୋଟ କ୍ଷେତ୍ରଫଳ ସମାନ ପ୍ରଥମ ABCD ଆୟତଚିତ୍ରର କ୍ଷେତ୍ରଫଳ ଯୁକ୍ତ ଆମର ରହିବ ତ ଯେଉଁଟା ଛୋଟ ଉପରେ EFGDର କ୍ଷେତ୍ରଫଳ ଯୁକ୍ତ ତଳେ ରହୁଛି BJIH, BJIHର କ୍ଷେତ୍ରଫଳ। ତିନିଟା କ୍ଷେତ୍ରର କ୍ଷେତ୍ରଫଳ କରିବା ଦରକାର। କ୍ଷେତ୍ରଫଳ ଦେନ୍ ଆଗେ ABCର କ୍ଷେତ୍ର, ABର ରହୁଛି କେତେ ରହୁଛି? ଦୈର୍ଘ୍ୟ ରହୁଛି 20, ପ୍ରସ୍ଥ ରହୁଛି 9, ଗୁଣିଦେଲେ ଯୁକ୍ତ ଏଥିରୁ 7 ରହୁଛି, 7 ଗୁଣନ 7 ଯୁକ୍ତ ଏଇଟା ରହୁଛି ଆମର 8 ଗୁଣନ 8।
ଏସବୁ କ'ଣ ଆମର ବର୍ଗ ସେମି, ଟୋଟାଲ ହେଉଛି ସବୁ ଟୋଟାଲ ବର୍ଗ ସେମି ରହିବ। 20 ନୂଆ 9 ଦୁନ 18, 180, 7 7 49, 8 8 64 ବର୍ଗ ସେମି। ମିଶେଇଦେବା ଆମେ। 9 4 13, ନେଲା 1, 1 6 4 10, 10 1 11, 19, ନେଲା 1 2। ତ କେତେ? 293। ବର୍ଗ ସବୁ କ୍ଷେତ୍ରଫଳ ବର୍ଗ ସେମି। ବୁଝିପାରିଲ? ଭଲ ଭାବେ ଦେଖିନିଅ। ଧର 3 ନମ୍ବର, 3 ନମ୍ବରରେ ରହିଛି, ଗୋଟେ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ସେମି। ଏହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ। ଏଟା କ୍ଷେତ୍ରଫଳ ଦେଇଦେଇଛି। ଆମେ ବାହୁ ଥିଲେ କ୍ଷେତ୍ରଫଳ ଏକା ଶିଖିଥିଲେ। କ୍ଷେତ୍ରଫଳ ଥିଲେ ବାହୁ କେମିତି ବାହାରିବ ନା ବାର ବର୍ଗମୂଳ। କ'ଣ କରିବ? ବର୍ଗମୂଳ। ସୂଚନା, ଏଟା 64କୁ ମୂଳ ଗୁଣନୀୟକମାନଙ୍କର ଗୁଣଫଳ ପ୍ରକାଶ କରି 64କୁ ଦୁଇଟି ସମାନ ସଂଖ୍ୟାକୁ ଗୁଣଫଳ ପ୍ରକାଶ କରି କରାଯାଇଛି। ସେହି ସଂଖ୍ୟା ଦୁଇଟି ମଧ୍ୟରେ ଗୋଟେ ଗୋଟେ ହେବ 64 ବର୍ଗମୂଳ। ଦେଖ, 3, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 64 ବର୍ଗ ମିଟର। ଦେନ୍ ବାହୁର ଦୈର୍ଘ୍ୟ 64ର ବର୍ଗମୂଳ। ସେ ଗୁଣନୀୟକ, ମୌଳିକ ଗୁଣନୀୟକ ଭାଷା ସାହାଯ୍ୟରେ ଦେଖ, 64ର ସବୁ ଗୁଣନୀୟକ ବାହାର କରିଦେବେ। ଶିଖିଛନ୍ତି, କେଉଁଥିରେ କଟିବ? 2ରେ କଟିବ, 2 3 6, 2 ଦୁନେ 32 ଦୁନେ। ପୁଣି 2ରେ କଟିବ, 2 କେ 2 16। ପୁଣି କେଉଁଥିରେ? 4ରେ କଟିବ, 4 ଗୁଣନ 4 16। ତାହେଲେ ଗୁଣନୀୟ ସବୁ କିଏ ହେଇଗଲା ନା 2 ଗୁଣନ 2 ଗୁଣନ 4 ଗୁଣନ 4, ତାର ବର୍ଗମୂଳ କ'ଣ କ'ଣ? 2ଟାରୁ ଗୋଟେ ଧରିବା, 2ଟା 2 ଅଛି, ଗୋଟେ 2। ଆଚ୍ଛା, 2ଟା 4 ଅଛି, ଗୋଟେ 4, ଟୋଟାଲ୍ କେତେ ହେଇଗଲା? 8। ଆଉ ଏ ଯେଉଁ ଧରିଲେ ଆଉ ଗୋଟେ ବର୍ଗମୂଳ ଚିହ୍ନ ଦେବା ନାହିଁ। 8 ମିଟର। ଅତଏବ ବାହୁର ଦୈର୍ଘ୍ୟ ସମାନ 8 ମିଟର। ବୁଝିପାରିଲ? 3, 4 ନମ୍ବର ଯିବ। 4 ନମ୍ବରରେ ରହିଛି, ଏ ବି ସି ଗୋଟେ ଆୟତକୃତି ବିଶିଷ୍ଟ ବଗିଚା। ଦେଖ, ଏ ବି ସି ଗୋଟେ ଆୟତକାର ଗୋଟେ ବଗିଚା ଅଛି। ଏଇ ଜମିରେ ଖୋଳାଯାଇଥିବା ଏକ ବର୍ଗକୃତି ବିଶିଷ୍ଟ ପୋଖରୀ ଚିତ୍ରକୁ ଦିଆଯାଏ। ଦେଖ, ୟା ଭିତରେ ପୋଖରୀଟେ ଖୋଳାଯାଇଛି, PQRS। ପ୍ରଶ୍ନ ଅଛି, ଏ ବି ହେଲା 40, ଏ ବି ଏଟା ହେଲା 40 ତା ଦୈର୍ଘ୍ୟ, ଏ ଡି ରହୁଛି 50 ଏବଂ ପି କ୍ୟୁ ଏଠି ବର୍ଗାକାର ଦେଉଛି 22 ମିଟର ହେଲେ, ଏଠି କାହିଁ 22 ଦେଲା, ଆଉ ଗୋଟେ ଦେଲାନି କାହିଁକି? ଆଉ ଗୋଟେ ଏଠି ଦୈର୍ଘ୍ୟ ଦେଇଦେଲା, ପ୍ରସ୍ଥ ଦେଇଦେଲା, ଏଥିରେ କାହିଁ ଦେଲାନି, ଗୋଟେ ଦେଲା କାହିଁକି? ଏଠି ବର୍ଗକ୍ଷେତ୍ର ସବୁ ବାହୁ ସମାନ, ସବୁ 22 22 22, ସବୁଗୁଡ଼ା 22 ହେବ। ପ୍ରଶ୍ନ ହେଉଛି, ବଗିଚା ଭିତରେ ଥିବା ବଳକା ଜମିର କ୍ଷେତ୍ରଫଳ। ଏଇ ଯେଉଁ ବଳକା ଜମି ରହିଲା, ଆର କ୍ଷେତ୍ରଫଳ କେମିତି ପାଇବ? ପ୍ରଥମେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବ, କରିଦେବ। ଏ ଯେଉଁ ପୋଖରୀର କ୍ଷେତ୍ରଫଳ ପାଇଯିବ, ଟୋଟାଲ ଫେଡ଼ିଦେଲା ପରେ, ବଡ଼ରୁ ଛୋଟ ପୋଖରୀ ଫେଡ଼ିଦେଲା ପରେ ପାଇଯିବ ଆମର କ'ଣ? ଫାଙ୍କା ଜମିର କ୍ଷେତ୍ରଫଳ। ଏଇଭଳି କରିବା। ଦେଖ, ପ୍ରଥମେ ଏ ବି ସି ଡି ଆୟତାକୃତି ବଗିଚାର ଦୈର୍ଘ୍ୟ ସମାନ 30 ମିଟର, ସରି, 50 ମିଟର, 50 ମିଟର ଓ ପ୍ରସ୍ଥ ସମାନ 40 ମିଟର। ପ୍ରସ୍ଥ 50, 40, ତାହେଲେ କ୍ଷେତ୍ରଫଳ କେତେ ହେବ କୁହ? କେମିତି ବାହାରିବ ନା 50 ଗୁଣନ 40 ବର୍ଗ ମିଟର। 50 ହେଲେ 5 20, ଇଏ 2ଟା 0, କେତେ ହେଲା? 2000 ବର୍ଗ ମିଟର ପାଇଗଲେ। ତାର ଛୋଟ PQRS ଅଛି। PQRS ଏଟା କ'ଣ ବର୍ଗାକୃତି, ଏଟା ପୋଖରୀଟା ଯୋଗ ଅଛି। ବର୍ଗାକୃତି କ୍ଷେତ୍ରର ଆକୃତି କ'ଣ ହେଉଛି? ପୋଖରୀର ବାହୁ, ଗୋଟେ ବାହୁ ଦେଇଦେଇଛି ବା ଗୋଟେ ଦୈର୍ଘ୍ୟ ଦେଇଦେଇଛି, ବାହୁ ସମାନ 22 ମିଟର ପାଇଗଲେ, 22 ମିଟର। ଦେଖ, ତାହେଲେ କ୍ଷେତ୍ରଫଳ କେମିତି, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେମିତି ପାଆନ୍ତି?
ବୁଝେଇ ଦେଇଛି। ବାହୁ ଗୁଣନ ବାହୁ, ବାହୁ ଦେଉଛି 22 ଗୁଣନ 22 ବର୍ଗ ମିଟର। 22 22 ରଫରେ ଗୁଣ ଦେବ, ବର୍ଗ ଜାଣିଥିବ ଲେଖିଦେବ। କେତେ ହେବ? 484 ଜାଣିଛନ୍ତି, 22 ବର୍ଗ 484 ବର୍ଗ ମିଟର। ଏଇଟା ଆମେ କ'ଣ ପାଇଲେ ନା କ'ଣ ବଡ଼ ବଗିଚାର କ୍ଷେତ୍ରଫଳ ପାଇଲେ। ତାପରେ ଛୋଟ ଯେଉଁ ପୋଖରୀର କ୍ଷେତ୍ରଫଳ ପାଇଗଲେ କେତେ? 484। ଆର ପାଇଲେ ଆମେ 2000। ତା ଟୋଟାଲ ଏତିକିର କ୍ଷେତ୍ରଫଳ କେମିତି? 2000ରୁ ଫେରିଦେବା ଆମର 484। ଖାଲି ଲେଖିବା ଏଇଭଳି। ବଳକା ଜମିର କ୍ଷେତ୍ରଫଳ ସମାନ 2000 ବର୍ଗ ମିଟର ଫେଡ଼ାଣ 484 ବର୍ଗ ମିଟର। ଫେରିଦେଲେ ପାଇବା ଆମେ, ଏଠି ରହିଲା 6, ଏଠି ରହିଲା 8, 9 ଅଛି, 1, 8 ଗଲେ 1, ଏଠି 9ରୁ 4, 4 ଗଲେ 5, ଏଠି ରହିବ 1, 1516 ବର୍ଗ ମିଟର। ତାହେଲେ ଅତଏବ ଦେଇପାରିବ ଏଠି, ଅତଏବ ଏଠି ଅତଏବ କରିଦେଲେ ଏକାଥରେ ଯିବ। ତାହେଲେ ଆମର 4 ନମ୍ବର କମ୍ପ୍ଲିଟ୍। 5 5 ନମ୍ବରରେ ରହିଛି, ଗୋଟିଏ ଆୟତକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ 30 ମିଟର, ପ୍ରସ୍ଥ 28 ମିଟର। ଏହା ବର୍ଗମିଟର ଜମିର ଦାମ ହେଲା 200, ଏକ ବର୍ଗମିଟର ଜମିର ଦାମ ହେଉଛି 275 ଟଙ୍କା ହେଲେ ସେ ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବ? ଦେଖ, ଜମିର ଦୈର୍ଘ୍ୟ ଆୟତ ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତାର କ୍ଷେତ୍ରଫଳ ଆକାର ଦେବ। କ୍ଷେତ୍ରଫଳ କେମିତି ବାହାରେ ନା ବର୍ଗ ମିଟର ହେବ। କ୍ଷେତ୍ରଫଳ ହେଲେ କ'ଣ? ବର୍ଗ ମିଟର। ପ୍ରଶ୍ନ ଅଛି 1 ବର୍ଗ ମିଟର ଖର୍ଚ୍ଚ 275, ଟୋଟାଲ ଯେତିକି ବର୍ଗ ମିଟର ବାହାରିଥିବ ତା କେତେ 275 ଗୁଣି ଦେବ, ଖାଲି ଧାରା କରି ଲେଖିବ। ଦେଖ ଏଇଭଳି ହେଲେ ଆୟତକୃତି ଜମିର ଦୈର୍ଘ୍ୟ ସମାନ 30 ମିଟର, ପ୍ରସ୍ଥ ସମାନ 28 ମିଟର। କ୍ଷେତ୍ରଫଳ ବାହାର କରିଦେବା। ଆୟତକୃତି ଜମିର କ୍ଷେତ୍ରଫଳ ସମାନ 30 ଗୁଣନ 28, କ'ଣ ବର୍ଗ ବାହାରିବ ଆମର ବର୍ଗ ମିଟର। 30 28 3 ଆମର ରହୁଛି 84, ଆଉ ଗୋଟେ ଶୂନ ବସେଇଦେବା। 28 3 84 ନୁହେଁ କି? ଆଉ ଗୋଟେ ଶୂନ ବସେଇଦେଲେ ହେଲା 840 ବର୍ଗ ମିଟର। 1 ବର୍ଗ ମିଟର ଖର୍ଚ୍ଚ ହୁଏ 1 ମିଟର, 1 ବର୍ଗ ମିଟରକୁ ଏଇଟା କ'ଣ ବିକ୍ରି ହେଉଛି? 1 ବର୍ଗ ମିଟର ଜମିର ଦାମ ସମାନ 275 ଟଙ୍କା। କେତେ ବର୍ଗ ମିଟର ଅଛି ଆମର ଟୋଟାଲି? 440, 840, ଆଉ ଲେଖିବା ଦରକାର ନାହିଁ। ବର୍ଗ ମିଟର ଜମିର ଦାମ ସମାନ 275 ଗୁଣନ 840। ଏହାକୁ ତୁମେ ରଫରେ ଗୁଣିବାକୁ ପଡ଼ିବ। ପ୍ରଥମ ଶୂନକୁ ଶୂନ ରହିଯିବ, ଏଇଟା ଖାଲି 275 84 ଗୁଣିଦେବ, 231,000। ତିନିଟା ଚାରି ପିନ୍ଧିଦେବା, ଏଠି ଗୋଟେ, ଏଠି ଗୋଟେ। ତାହେଲେ ଆଉ 2,31,000 କେତେ ଆମର ହେଇଗଲା? 2,31,000। ଏଇଟା ଶୂନଟେ। ତାହେଲେ ଅତଏବ ଜମି ମାଲିକ 2,31,000 ଟଙ୍କା ପାଇବ। 6 ନମ୍ବର ହେଇଛି ଗୋଟେ ଟେବୁଲର ଉପର ଭାଗ ବର୍ଗାକୃତି। ଟେବୁଲଟା ତାର ହେଲା ଉପର ବର୍ଗାକୃତି ସବୁ ସମାନ। ଏହା ପ୍ରତ୍ୟେକ ଧାରା ଦୈର୍ଘ୍ୟ 1 ମିଟର 20 ସେମି, 1 ମିଟର 20 ସେମି। ତାହେଲେ ଟୋଟାଲ ସେମି କରିଦେବା। ଏହାର ଉପର ଭାଗ କ୍ଷେତ୍ରଫଳ କେତେ? ଆର ଗୋଟେ ବାହାର ଦୈର୍ଘ୍ୟ ଦେଇଦେଇଛି, ଖାଲି କ୍ଷେତ୍ରଫଳ ବାହୁ ଗୁଣନ ବାହୁ। 1 ମିଟର 20 ସେମି ଅଛି, ତାକୁ ଟୋଟାଲ କରିଦେବା 1 ମିଟର 100 ସେମି, 1 ମିଟର 20 ହେଲେ 120, 120 120 କରି କରିଦେବା। ଦେଖ, ବର୍ଗାକୃତି ଟେବୁଲର ପ୍ରତ୍ୟେକ ଧାରାର ଦୈର୍ଘ୍ୟ ସମାନ 1 ମିଟର 20 ସେମି। ଆର୍ 1 ମିଟର 20 ସେମି, 1 ମିଟର 100 ସେମି, 100 ଇଏ 20 କେତେ ହେଇଗଲା? 120। 100 ଯୁକ୍ତ 20 ସମାନ 120 ସେମି। ତା କ୍ଷେତ୍ରଫଳ ଆକାରରେ କ୍ଷେତ୍ରଫଳ ସମାନ 120 ଗୁଣନ 120 କ'ଣ ବର୍ଗ ସେମି। ବର୍ଗ ଭାଗ କରିବା, ବର୍ଗ ସେମି କ'ଣ ଦେବା? 12 12 144, ଇଏ ଦୁଇଟା ଶୂନ ବସେଇଦେବା, ବର୍ଗ ସରିଗଲା ଆମର 6 ନମ୍ବର। 7 ନମ୍ବର ଯିବା। 7 ନମ୍ବର ରହିଛି ତଳେ ତିନୋଟି ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି, ତିନୋଟି କ, ଖ, ଗ। ଏଟା ଦୈର୍ଘ୍ୟ, ଏଟା ପ୍ରସ୍ଥ, ଲମ୍ବେ ସେଟା ହେଲା ଦୈର୍ଘ୍ୟ, ଏଟା ପ୍ରସ୍ଥ। ପ୍ରଶ୍ନ ଅଛି, କେଉଁ ଆୟତକ୍ଷେତ୍ର କ୍ଷେତ୍ରଫଳ ସର୍ବାଧିକ? ଆମେ ତ ମନେ ମନେ କହିପାରିବା ନାହିଁ। ପ୍ରଥମେ କ୍ଷେତ୍ରଫଳ ସବୁଥିରୁ ବାହାର କରିବା, କୋଉଟା ଅଧିକ ଜାଣିପାରିବା। କେଉଁ ଆୟତକ୍ଷେତ୍ର ପରିସୀମା ସର୍ବାଧିକ? ସବୁ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ପରିସୀମା ବାହାର କରିବା, ତାପରେ ଜାଣିପାରିବା କାହାର ଅଧିକ। ପ୍ରଥମେ ଲେଖିକି ବାହାର କରିନେବା। ଆୟତ କ୍ଷେତ୍ରଫଳ ପ୍ରଥମେ ରହୁଛି 9 ରହିଛି ମିଟର ଇଣ୍ଟୁ 6 ମିଟର। 9 ମିଟର ଇଣ୍ଟୁ 9, 954 ବର୍ଗ ମିଟର। ପରିସୀମା ବାହାର କରିବା, ସୂତ୍ର ପକାଇଦେବା, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 9, ପ୍ରସ୍ଥ ହେଉଛି 6। ଆମ 9, 2 ଗୁଣନ 15 ସମାନ ହେଲା 30। ଏଠି ମିଟର କେବଳ କ'ଣ ରହିବ ଆମର? 30 ମିଟର। ତ ଦ୍ୱିତୀୟ ଚିତ୍ର ଦେଖିବା, କ୍ଷେତ୍ରଫଳ ଗୋଟେ 17 ଗୁଣନ 3 ବର୍ଗ ମିଟର, 17 ହେଲା 54 ବର୍ଗ ମିଟର। ପରିସୀମା ବାହାର କରିଦେବା ଏବେ ବର୍ତ୍ତମାନ। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ହେଲା 17, ପ୍ରସ୍ଥ ହେଲା 3। 2 ଗୁଣନ 17 3 ହେଲା କେତେ ଆମର? 20। 20 ଦୁନେ 40 କେବଳ ମିଟର। ପରିସୀମା ହେଲା 40 ମିଟର। ଆଉ ପରିସୀମା ପାଇଲେ 30। ତୃତୀୟ ଚିତ୍ରକୁ ଯିବା। ସାର୍, ଏଇଠି ଭୁଲ, 17 ତିରି ଆମର 51 ହେବ। 17 ତିରି 51। କେତେ ରହୁଛି? 15 ଗୁଣନ 4, ଏଟା ହେଉଛି ବର୍ଗ ମିଟର। 15 ଚଉଛି 60 ବର୍ଗ ମିଟର। ବର୍ତ୍ତମାନ ଆୟତକ୍ଷେତ୍ରର ପରିସୀମା ପାଇବା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣ 15, 4 ହେଲା 19, 19 ଦୁନେ ହେଲା 38 କେବଳ ମିଟର। ଦେଖ, ଏଥିରେ ପ୍ରଥମେ କ୍ଷେତ୍ରଫଳ ଦେଖିଦେବା। କରେ କ୍ଷେତ୍ରଫଳ ହେଲେ 54, ଖରେ ପାଇଲେ 51, ଗରେ ପାଇଲେ, ସରି, ଗରେ ପାଇଲେ 60। କେତେ ପାଇଲେ ଆମେ? 60। ତାହେଲେ କେଉଁଟା ବେଶୀ ହେଲା? ବେଶୀ ହେଉଛି ତୃତୀୟ ବା ଗ, 60ଟା ବେଶୀ। ଲେଖିଦେବା, ଅତଏବ ଗ ବା ତୃତୀୟ ଯେଉଁଟା କହନ୍ତି। ଆଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଅଧିକ। ଏହାପରେ ପରିସୀମା ଦେଖିବା। ଏଥିରେ ପଇସା ଦେଖ, 30 ପାଇଛନ୍ତି, ଏଥିରେ 40 ପାଇଛନ୍ତି, ଏଥିରେ 38 ପାଇଛନ୍ତି। କେଉଁଟା ଅଧିକ? ଦ୍ୱିତୀୟ, ଏଇଟା ଅଧିକ ଆମର। ଲେଖିଦେବ ଦ୍ୱିତୀୟ ଖ, ଲେଖିଦେବ ଖ ବା ଦ୍ୱିତୀୟ ଆୟତକ୍ଷେତ୍ରର ପରିସୀମା ଅଧିକ। 8 ନମ୍ବର ହେଇଛି, ଗୋଟେ ଆୟତକୃତି ବିଶିଷ୍ଟ କାର୍ଡବୋର୍ଡର କ୍ଷେତ୍ରଫଳ 36 ବର୍ଗ ସେମି। ଏହା ଦୈର୍ଘ୍ୟ ନ ହେଲେ ଏହାର ପ୍ରସ୍ଥ କେତେ? ଆୟତକୃତି କ୍ଷେତ୍ରଫଳ ହେଲା 36, ଗୋଟେ ନ ହେଲେ ଅନ୍ୟଟି କେତେ ହେବ? ମାନେ ଉପରେ ଦେଇଥିବା ପ୍ରଶ୍ନକୁ ଭଲ ପଢ଼ ଓ ନିମ୍ନ ପ୍ରଶ୍ନ ଉତ୍ତର ଦିଅ। ତାହେଲେ ପ୍ରସ୍ଥ କେତେ ହେଲା ଆମର? 9 ଚଉ 36, 4, 4 କ'ଣ ସେମି। ଆୟତକୃତି ବିଶିଷ୍ଟ କାର୍ଡବୋର୍ଡ କ୍ଷେତ୍ରଫଳ କେତେ? ପ୍ରଶ୍ନରେ 36 ବର୍ଗ ସେମି। ଲେଖିଦେବ 36 ବର୍ଗ ସେମି। ଏହା ଦୈର୍ଘ୍ୟ କେତେ? ଦୈର୍ଘ୍ୟ ରହୁଛି 9 ସେମି। କୌଣସି ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଜଣାଥିଲେ ତାର ପ୍ରସ୍ଥ କିପରି ପାଇବ ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ପ୍ରସ୍ଥ ସମାନ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ଆୟତକ୍ଷେତ୍ର ପ୍ରସ୍ଥ କେତେ ହେଲା ଆମର? ନା ଆମର କେତେ? 4 ସେମି।
16 ହେଇଛି, 16 ମିଟର ଦୈର୍ଘ୍ୟ, 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ କୋଠରୀର ଚଟାଣରେ ଟାଇଲ୍ ବିଛାଗଲା। ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବିଶିଷ୍ଟ ବର୍ଗ ବିଶିଷ୍ଟ ଟାଇଲ୍ ଦରକାର ହେବ? ଦେଖ, ଗୋଟେ କୋଠରୀ ଦେଇଛି, ଦୈର୍ଘ୍ୟ ଦେଇଛି 12, ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ଦେଇଛି 16, ପ୍ରସ୍ଥ ଦେଇଛି 12। କ୍ଷେତ୍ରଫଳ ପାଇଯିବ। ସେ ପ୍ରଶ୍ନକୁ ଟାଇଲ୍ ସବୁ ଲାଗିବ, ସବୁ 2 2 ମିଟର ଦୀର୍ଘ ବିଶିଷ୍ଟ ଟାଇଲ୍ ଲାଗିବ। ତା ଟାଇଲ୍ର କ୍ଷେତ୍ରଫଳ କରିବ, ଟୋଟାଲ ଘରର କ୍ଷେତ୍ରଫଳ କରିଦେଇକି ହରିଦେବ। 9 ନମ୍ବର ଲେଖିଦେବ, ଚଟାଣର ଦୈର୍ଘ୍ୟ ସମାନ 16 ମିଟର ଓ ପ୍ରସ୍ଥ ସମାନ 12 ମିଟର। ତେବେ ଆମର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ 16 ଗୁଣନ 12 ବର୍ଗ ମିଟର। 16 12 ଗଲେ 16 ଦୁନେ 32 ହେଲା 3, 16 କେ 16, 3 19, 192 ବର୍ଗ ମିଟର। ବର୍ତ୍ତମାନ ଟାଇଲ୍ ବାହାର, ଟାଇଲିର ଦୈର୍ଘ୍ୟ ସମାନ 2 ମିଟର। ତା ଟାଇଲିର କ୍ଷେତ୍ରଫଳ ପାଇଯିବା ଆମେ। କ୍ଷେତ୍ରଫଳ ସମାନ 2 ଗୁଣନ 2 କେତେ ହେଲା? 4 ବର୍ଗ ମିଟର। ଦେଖ, ଚିତ୍ର କାଟି ଦେଉଛି, ଭଲ ବୁଝିବ। ଦେଖ, ଗୋଟେ ଘରଟେ ଅଛି, ତା ଦୈର୍ଘ୍ୟ ହେଲା 16, ପ୍ରସ୍ଥ ହେଲା 12। ସେ ଟାଇଲ୍ ସବୁ ଆମର ବିକ୍ରି ହେଉଛି, ସେ 2 2 2 ସବୁ କ'ଣ କରିବ ନା ସବୁ ବିଛାବ। କେତେ ଖଣ୍ଡ ଟାଇଲ୍ ଦରକାର ହେବ? ପ୍ରଥମେ କ'ଣ ବଡ଼ କ୍ଷେତ୍ରଫଳ ପାଇଗଲା ସବୁ। ତା ଛୋଟ ଯେଉଁ ଟାଇଲ୍ର କ୍ଷେତ୍ରଫଳ କରିଦେଇକି ହରିଦେଲେ ପାଇଯିବ କେତେ ଖଣ୍ଡ? ତା 4 ବର୍ଗ ମିଟର। ଟୋଟାଲ ଦେଖ, ଟାଇଲ୍ ଦରକାର ସମାନ ଟୋଟାଲ 192 ବର୍ଗ ମିଟର ହରଣ 4 ବର୍ଗ ମିଟର ଲେଖିଦେଉଛି ପଛରେ। ହର 4 4 4 16, 3 4 8 32, 4। ଆଉ କ'ଣ ବର୍ଗ ମିଟର ଲେଖିବ କି ନା? 48ଟା କ'ଣ 48 ଖଣ୍ଡ। ଏଇ ବର୍ଗ ମିଟର ହରିଦେଲା ପରେ କ'ଣ 48ଟି ପାଇଲା। ଆଉ ବର୍ଗ ବର୍ଗ ଟାଇଲ୍ ଦରକାର ହେଉଛି ନା, 48ଟି ଟାଇଲ୍ ଦରକାର। ଅତଏବ ଟୋଟାଲ ଉପରେ 48ଟି ଟାଇଲ୍ ଦରକାର ହେବ। ବୁଝିଗଲା 9 ନମ୍ବର। 10 ନମ୍ବର, 10 ନମ୍ବରରେ ରହିଛି, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଉଛି 124 ମିଟର। ଏ ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର? ଗୋଟେ ଜମିଟେ ଅଛି, ବର୍ଗାକାର ଜମି, ସବୁ ବାହୁ ସମାନ, ଟୋଟାଲ ହେଲା 124 ବର୍ଗ ମିଟର। ତାର କହୁଛି କ'ଣ ପରିସୀମା। ତାହେଲେ ବାହୁ କେତେ ପାଇ? ଜମି ଚାଷ କରାହେବ ମାନେ ଟ୍ରାକ୍ଟର ଦ୍ୱାରା ହେଉ କିମ୍ବା ମେସିନ୍ ଦ୍ୱାରା ହେଉ ପଇସା ଖର୍ଚ୍ଚ ହେବ। ପଇସା ଖର୍ଚ୍ଚ ହେବା ପାଇଁ ରହିଛି ବର୍ଗ ମିଟରକୁ 4 ଟଙ୍କା। ପ୍ରଥମେ କ'ଣ କ୍ଷେତ୍ର ବାହାର କରିବ। କ୍ଷେତ୍ରଫଳ କେମିତି ବାହାର କରିବ ନା, ଏଠି ତ ବାହୁର ଦୈର୍ଘ୍ୟ ଦେଇନାହିଁ। ପ୍ରଥମେ ପରିସୀମାରୁ ବାହୁର ଦୈର୍ଘ୍ୟ ବାହାର କଲା ପରେ ତୁମେ କ୍ଷେତ୍ରଫଳ ବାହାର କରିବ 4 ଟଙ୍କା ହିସାବରେ। ଏ କ'ଣ ତିନିଟା ଷ୍ଟେପ୍ ହେବ। ପ୍ରଥମେ ବାହାର କରିବ ବାହୁ, ତାପରେ ବାହାର କରିବ କ୍ଷେତ୍ରଫଳ। ଯେତିକି ପାଇଲା ପରେ ପ୍ରତି ବର୍ଗ ମିଟର ଖର୍ଚ୍ଚ 4 ଟଙ୍କା, ତାପରେ ଯେତିକି କ୍ଷେତ୍ରଫଳ ତାରି ଗୁଣ ଦେବ। 10 ନମ୍ବର ଲେଖିତ, ଗୋଟିଏ ବର୍ଗାକୃତି ଜମି କମାକୃତି ବିଶିଷ୍ଟ ଜମିର ପରିସୀମା ସମାନ 124 ମିଟର। ତା ବାହୁ ପାଇଯିବା, ବାହୁରୁ ବା ଗୋଟିଏ ବାହୁ ବର୍ଗ ପରିସୀମା 4 ଗୁଣନ ଗୋଟେ ବାହୁ, ତା 124ରେ ହରଣ 4 କରିଦେବା। କାରଣ ପରିସୀମା କେମିତି ବାହାରେ ନା ଗୋଟିଏ ବାହୁ ଗୁଣନ 4 ଶିଖେଇଥିଲି। ଗୋଟିଏ ବାହୁ ଗୁଣନ 4 ହେଲା ମାନେ ଆମର ବର୍ଗକ୍ଷେତ୍ରର ପରିସୀମା ବାହାରିଥାଏ। ଯଦି ପରିସୀମା ଦେଇଛି ତାହେଲେ 4 ହରିଦେଲେ ଆମେ ଗୋଟିଏ ବାହୁ ପାଇଯିବା। ପାଇଯିବା ଆମେ କେତେ? 4 3 12, 4 କେତେ ଆମର ହେଲା 31 ମିଟର। ଏଟା ଗୋଟେ ବାହୁ ପାଇଗଲେ 31 ମିଟର। ବର୍ତ୍ତମାନ କ୍ଷେତ୍ରଫଳ ପାଇଯିବା। କ୍ଷେତ୍ରଫଳ ସମାନ 31 ଗୁଣନ 31 ସମାନ 31 31 ଗୁଣିଲେ ପାଇବା ଆମେ 961 ବର୍ଗ ମିଟର। ଏକ ବର୍ଗ ମିଟର ମିଟରକୁ ଖର୍ଚ୍ଚ ହୁଏ ସମାନ କେତେ ଖର୍ଚ୍ଚ ହୁଏ ସମାନ 4 ଟଙ୍କା। 961 ବର୍ଗ ମିଟରକୁ ଖର୍ଚ୍ଚ ହେବ ସମାନ 961 ଗୁଣନ 4 ସମାନ 4 କେ 4, 424 ହେଲା 2, 4 9 36, 2 38, 3844 ଟଙ୍କା। ବୁଝି ହେଇଗଲା 10 ନମ୍ବର। ତାହେଲେ ଟୋଟାଲ୍ ହେବ 3844 ଟଙ୍କା ଖର୍ଚ୍ଚ ହେବ। ପ୍ରଥମେ କ'ଣ କଲେ ନା ଜମିର ପରିସୀମାରୁ ବାହୁ ବାହାର କଲେ 4 ହର ଦେଇକି କ୍ଷେତ୍ରଫଳ ସେଠି ଗୁଣି ଦେଲେ ପାଇଗଲେ ଜମିର କ୍ଷେତ୍ରଫଳ। ଗୋଟେ ବର୍ଗ ମିଟର ଖର୍ଚ୍ଚ ହେବ 4 ଟଙ୍କା, 901 ବର୍ଗ ଖର୍ଚ୍ଚ ହେବ, ଗୁଣି ଦେଲେ ପାଇବା 3844 ଟଙ୍କା। 10 11, 11 ନମ୍ବରରେ ରହିଛି। 11 ରହିଛି 12 ମିଟର ଦୀର୍ଘ ଗୋଟେ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗ ମିଟର। ଦେଖ, ଦୀର୍ଘ ଅର୍ଥ ଦୈର୍ଘ୍ୟ, ଏଟା ରହିଛି ଆୟତକୃତି ମାନେ ଆୟତକାର। କ୍ଷେତ୍ରଫଳ ଦେଇଦେଇଛି 120। କ୍ଷେତ୍ରଫଳ କେମିତି ବାହାରେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇନାହିଁ। କ୍ଷେତ୍ରଫଳରୁ ପ୍ରସ୍ଥ ବାହାର କରିଦେବା। 120ରେ 12 ହର ଦେଲେ ପାଇଯିବା, ପ୍ରସ୍ଥ ପାଇଗଲେ। ପ୍ରଶ୍ନ ରହୁଛି ଏହାର ଚାରିପଟରେ ବାଡ଼ ଦେବା ପାଇଁ 1 ମିଟର ଯଦି 10 ଟଙ୍କା ଆବଶ୍ୟକ ପଡ଼େ। ଦେଖ, ଆମେ ଦୈର୍ଘ୍ୟ ପ୍ରସ୍ଥ ଏଠି ପାଇ, ଏ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ପାଇଯିବା। ସେ ଚାରିପଟେ ବାଡ଼ ଦେବା ପାଇଁ, ବାଡ଼ ଦେବା ଅର୍ଥ ମାନେ ପରିସୀମା ବାହାରିବ। ଦେଖ, ଗୋଟେ ଆୟତକାର ଅଛି ଜିନିଷଟିଏ, ତା ଦୈର୍ଘ୍ୟ ଦେଲା 12, ପ୍ରସ୍ଥ ପାଇଛେ 120ରୁ, ଆମେ କ୍ଷେତ୍ରଫଳ ଦେଉ 120, ପ୍ରସ୍ଥ ରହିଯିବ କେତେ? ଆମେ ହରିଦେଲେ ପାଇବା 10। ପ୍ରସ୍ଥ ପାଇଗଲେ 10, ଦୈର୍ଘ୍ୟ ପାଇଛନ୍ତି ଆମେ 12। ପ୍ରଶ୍ନ ହେଉଛି କ'ଣ ରହୁଛି ନା ବାଡ଼ ବୁଝିବା ପାଇଁ 1 ମିଟରକୁ 10 ଟଙ୍କା ଖର୍ଚ୍ଚ। ପ୍ରଥମେ ବାଡ଼ ଦେବା ଅର୍ଥ କ'ଣ ବାହାରିବ ନା ପରିସୀମା ବାହାର କରିଦେବା। ଦୈର୍ଘ୍ୟ ମାଲୁମ ଅଛି, ପ୍ରସ୍ଥ ବାହାର କରିଦେଲେ ପରିସୀମା ବାହାର ସୂତ୍ର ଜାଣିଛନ୍ତି, 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ପାଇଗଲା ପରେ କେତେ ପରିସୀମା? ଗୋଟେ ବର୍ଗ ମିଟରରୁ ଖର୍ଚ୍ଚ ହେଉଛି, ସରି, ଗୋଟେ ମିଟର ପରିସୀମା ଗୋଟେ ମିଟରରୁ ଖର୍ଚ୍ଚ ହେଉଛି 10 ଟଙ୍କା। ଟୋଟାଲ କେତେ ମିଟର ବାହାରିଥିବ 10 ଗୁଣ ଦେଲେ ପାଇଯିବ। ଖାଲି ଧାରା କରିକି ଏଇଭଳି ଲେଖିବା। ଦେଖ, 12 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ ସମାନ 120 ବର୍ଗ ମିଟର। ଦୈର୍ଘ୍ୟ ଦେଇଦେଇଛି କେତେ? ଦୈର୍ଘ୍ୟ ସମାନ 12 ମିଟର ଦେଇଛି, 12 ମିଟର। ପ୍ରସ୍ଥ ସମାନ, ପ୍ରସ୍ଥ କେମିତି ବାହାରିବ ନା ଏଇଥିରୁ ହରିଦେବା ନା 120 ହରଣ 12 ସମାନ ପାଇଲେ କେତେ? 10 କ'ଣ ମିଟର। ଏଠି ବର୍ଗ ମିଟର ଲେଖିଥିଲେ 12 ମିଟର 10 ମିଟର। ପ୍ରସ୍ଥ ପାଇଗଲେ। ପ୍ରଥମେ ବାଡ଼ ଦେବା ଅର୍ଥ କ'ଣ କରିବା? ଜମିର ପରିସୀମା। ଆଉ ଚିତ୍ର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଦୈର୍ଘ୍ୟ ରହିଲା ଆମର 12, ପ୍ରସ୍ଥ ରହିଲା 10, ଏଇଟା ଆମର ମିଟର। 10 12 ହେଲା 22, 22 ଦୁନି ହେଲା 44। କ'ଣ ରହୁଛି ଆମର ମିଟର? ଯେଉଁ ପରିସୀମା ପାଇଗଲେ 44 ମିଟର। 1 ମିଟରରୁ ଖର୍ଚ୍ଚ ହେଉଛି କେତେ? ଖର୍ଚ୍ଚ ହୁଏ ସମାନ 10 ଟଙ୍କା। ଏଠି କେତେ ମିଟର? 44 ମିଟର ଅଛି। 44 ମିଟରକୁ ଖର୍ଚ୍ଚ ହେବ, ଏଇଟା ହେବ ସମାନ 10 ଗୁଣନ 44 ଟଙ୍କା। ଟୋଟାଲ ହେଲା 440 ଟଙ୍କା। ଅତଏବ ଜମିର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ 440 ଟଙ୍କା ଖର୍ଚ୍ଚ ହେବ। ଲେଖିଦେବ ଖାଲି, ଜମିର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ 440 ଟଙ୍କା ଖର୍ଚ୍ଚ ହେବ। ସରିଗଲା ଆମର 11। 12 ନମ୍ବରରେ ରହିଛି 20 ସେଣ୍ଟିମିଟର ଦୀର୍ଘ, ଦୀର୍ଘ ଅର୍ଥ ଦୈର୍ଘ୍ୟ, ଗୋଟେ ଲମ୍ବା ତାର 20 ସେଣ୍ଟିମିଟର ନେଇକି ତାକୁ ବଙ୍କା ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ରରେ ପରିଣତ କରାଯିବ, ଯେପରି ପ୍ରତ୍ୟେକ ଦୈର୍ଘ୍ୟ ଓ ପ୍ରସ୍ଥର ମାପ ପୂର୍ଣ୍ଣ ସଂଖ୍ୟକ ସେମି ହେବ। ଯେହେତୁ ସେମି ଅଛି, ସବୁ ସେମିରେ କରିବା। ତାଟିକୁ କେତୋଟି ଭିନ୍ନ ଆୟତକ୍ଷେତ୍ରରେ ପରିଣତ କରିବା ସମ୍ଭବ? ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ? ପ୍ରତ୍ୟେକ କ୍ଷେତ୍ରରେ ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ କର। 20 ମିଟର, 20 ସେଣ୍ଟିମିଟର ଗୋଟେ ତାରଟେ ଅଛି। 12 ନମ୍ବର ବୁଝ ଭଲ ଭାବେ ଦେଖ, ଗୋଟେ ତାରଟେ ଅଛି, ତାହେଲେ 20 ସେମି ସେଣ୍ଟିମିଟର। ଏ ଯେଉଁ 20 ସେଣ୍ଟିମିଟର ତାରଟେ ଅଛି, ଏ ତାରକୁ ଆମେ ବଙ୍କେଇକି ଆମେ ଗୋଟେ ଆୟତ ଚିତ୍ର କରିପାରିବା। ସେ 20 ସେମି ହେଉଥିବ, ଆମେ ବର୍ଗ ଚିତ୍ର ବି ଆଙ୍କିପାରିବା। ତାହେଲେ ଯେ 20 ଏ ତାରଟା ସିଧା କରିଦେଲେ ଯେ 20 ସେମି ହେଉଥିବ। ଆୟତଚିତ୍ର ଯେଉଁ ହେଲା ତା ପରିସୀମାଟା ବାହାରିଲା ଯେ 20 ସେମି ଯିଏ ଗୋଟେ ଆୟତଚିତ୍ରର ଏବଂ ବର୍ଗଚିତ୍ରର ପରିସୀମା ସିଏ। ତାହେଲେ ଆୟତଚିତ୍ରର ପରିସୀମା ଦେଖ ଆଗେ। ଯଦି ଆୟତ ଚିତ୍ର ଅଙ୍କା ହେବ, ଆୟତଚିତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ ହେଲା 20। ଏଟା ତ ଦୈର୍ଘ୍ୟ ପ୍ରସ୍ଥ ଦେଇନାହିଁ, ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା କିଭଳି ଦେଖ। ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ 20 ହର ଦେଲେ 2 କେତେ ହେବ? 10। ଦୈର୍ଘ୍ୟ ପ୍ରସ୍ଥ ମିଶିକି 10 ହେଉଥିବ। ଦୈର୍ଘ୍ୟ ତୁମେ 9 ନେଇପାର କିମ୍ବା ପ୍ରସ୍ଥ 1 ନେଇପାର, ଦୈର୍ଘ୍ୟ 8 ନେଇପାର। ତା ଦୈର୍ଘ୍ୟ 8 2 7 3 ତୁମେ ଯାହା ନେଇପାରିବ। ଦୈର୍ଘ୍ୟ ପ୍ରସ୍ଥ ଅଲଗା ଅଲଗା କରି କରିପାରିବ। ବୁଝିପାରିଲ ଏବେ? ତେବେ ଆମର 5 5 ଦୈର୍ଘ୍ୟ 5 ପ୍ରସ୍ଥ 5 ବି ନେଇପାରିବ। ଆୟତ ଚିତ୍ର ପାଇଁ ତାହେଲେ ଏଟା ଲେଖିପାରିବା। କ୍ଷେତ୍ରଟିକୁ ଭିନ୍ନ ଭିନ୍ନ କ୍ଷେତ୍ରରେ ପରିଣତ କଲେ ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କ'ଣ ଧରିପାରିବା ଆମେ? ଗୋଟେ 9 ଆଉ 1 ଧରିପାରିବା, 8 ଓ 2 ଧରିପାରିବା, 7 ଓ 3 ଧରିପାରିବା, 6 ଆଉ 4 ଧରିପାରିବା, ଏମିତି ଧରିପାରିବା। ତ କେତୋଟି ଆୟତକୃତ କରିପାରିଲେ? ଗୋଟେ, 2ଟା, 3ଟା, 4ଟା। କେତେଟା କରିପାରିଲେ? 4ଟା। 5 5 ହେଲା ମାନେ ଆମର ଗୋଟେ କ'ଣ ବର୍ଗକ୍ଷେତ୍ର ହେଇପାରିବ। 5 5 ହେଲେ କ'ଣ ବର୍ଗକ୍ଷେତ୍ର। ତ କେତେ? 4ଟା ଆୟତ ଚିତ୍ର ହେଇପାରିବ। 1 2 ଗୋଟେ 9 1 ନେଇପାରିବା, 8 2 ନେଇପାରିବା, 7 3 6 4, 4ଟା ଆୟତ ଚିତ୍ର କରିପାରିବା। ବର୍ତ୍ତମାନ ପରିସୀମା ଏବଂ କ୍ଷେତ୍ରଫଳ କରିବା। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଆଜ୍ଞା 9 1 ଧରିବା, 9 ଓ 9 ସେମି, ଏସବୁ ସେମିରେ ପଚାରିଛି, ଓ 1 ସେମି ହୁଏ, ତେବେ ପରିସୀମା ସମାନ ସୂତ୍ର ପ୍ରକାର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ 9 ଯୁକ୍ତ 1, 2 9 ହେଲା ଗୁଣନ 10 ହେଲା 20 ସେମି। ତ 20 ସେମି ପାଇଗଲେ, ତାର ସାଙ୍ଗରେ ମିଶିଗଲେ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ 8 ସେମି ଓ 2 ସେମି ହୁଏ, ତେବେ ଏଟାର ମଧ୍ୟ କ୍ଷେତ୍ରଫଳ ବାହାର କରିପାରିବା। ପରିସୀମା ବାହାର କଲେ କ୍ଷେତ୍ରଫଳ ସମାନ 9 ଗୁଣନ 1 ସମାନ ସେଇ 9 ବର୍ଗ ସେମି। ପରିସୀମା ହୁଏ, ତେବେ ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 8 ସେମି ଯୁକ୍ତ 2 ସେମି, ତା 2 ଗୁଣ 8 2 10 ସେମି, ଟୋଟାଲ ଉପରେ 20 ସେମି, ତାର ସାଙ୍ଗରେ ସମାନ ହେଇଗଲା। ବର୍ତ୍ତମାନ କ୍ଷେତ୍ରଫଳ ଦେଖ, ସେଇ 8 2 ନେଇକି 8 ସେମି ଇଣ୍ଟୁ 2 ସେମି, 8 2 ହେଲା କେତେ? 16 ବର୍ଗ ସେମି। ତାହେଲେ ଏଠି କ'ଣ ପାଇଲେ ଦେଖ, ଏଠି ପାଇଥିଲେ ପ୍ରଥମେ 9, ତାପରେ ପାଇଲେ 16, କିନ୍ତୁ ପରିସୀମା ସମାନ ରହୁଛି, କ୍ଷେତ୍ରଫଳ କ'ଣ ହେଉଛି? ଅସମାନ ରହୁଛି। ପୁଣି ଏହାପରେ ନେଇପାରିବ ତୁମେ 7 3କୁ ନେଇପାରିବ, 6 4କୁ ନେଇପାରିବ। ଏଇଭଳି କର ବର୍ଗକ୍ଷେତ୍ର କେତେଟା ହେଇପାରିବ ନା ଗୋଟିଏ, 5 5 ହେଲା ଗୋଟିଏ ବର୍ଗକ୍ଷେତ୍ର ହେଇପାରିବ। ଲେଖିଦେବ। ଅତଏବ ଏଇ କରିସାରିଲା ପରେ ବହୁତ ଲମ୍ବା ହେବ। ଅତଏବ ଚାରୋଟି ହେବ କରିଦେଲି ଭିନ୍ନ ଆୟତ ଚିତ୍ର ଓ ଗୋଟିଏ ବର୍ଗ କ୍ଷେତ୍ର ବା ଚିତ୍ର ଯାହା ହେଇପାରିଲେ ହୋଇପାରିବ। ବର୍ତ୍ତମାନ ସରିଗଲା ଆମର 11.2। ଭିଡ଼ିଓଟି ଭଲ ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।